ଭିଡ଼ିଓ କଲାବେଳେ କିଏ ଗୋଟେ କଲ୍ କରିଦେଉଛି।
ମୁଁ ନାଇଁ ଦେଇକି ଯାଉଛି ଚିନୁ ଚିନୁଲୋ ଦେଇଦବୁ ସମସ୍ତଙ୍କ ଗୋଡ଼ର ରଙ୍ଗ ସାନ ମାଗେ ଗାଧେଇଲେ ତୋର ନିଜେ ପିନ୍ଧିବୁ ତ।
ଏବେ ସବୁ ଆମର କୁମ୍ଭ ବୁଡ଼ାଯିବ। ଆଜ୍ଞା, ହଁ। Hello people, welcome back to my channel. ଆଜି ଆସନ୍ତୁ ଦେଖେଇବି କି ହୋଲି ମୋ ଶଶୁର ଘରେ କେମିତି ପାଳନ। ଆପଣମାନେ ଦେଖିପାରୁଥିବେ, ମୁଁ ତ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ହୋଲି ପାଇଁ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ହୋଲିରେ ସବୁ କ'ଣ କ'ଣ ହେଲା। Let's start. ଇଏ ମୋ ବଡ଼ ଭାଉଜ ଅଳତା ପିନ୍ଧିକି ରେଡ଼ି। ଦେଖିବା ଅଳତାଟା କେମିତି ଲଗେଇଲ। କ'ଣ କଳସ ଭିତରେ ଆମ୍ବ ଗୁଡ଼ା?
ଆମ୍ବ ଡାଳ।
ଆମ୍ବ ଡାଳ, ସେଟା ଆମ୍ବ, ଖାଲି ଆମ୍ବ ଡାଳ ତ ଦେଖାଯାଉନି।
ଆମ୍ବ ଡାଳ ସବୁ ମିଶିକି ସେ ଦିଆଯାଏ, କଷି ଆମ୍ବ ଲାଗେ ତା ଦେହରେ, ବୁଝିପାରୁଛୁ?
ଓହୋ।
ଆମ୍ବ ପୂଜା ହେଲା ପରେ ଆମର ତାପରେ ଯାଇ ଆମ୍ବ ଖାଇବେ।
ଆମ୍ବ ଖାଆନ୍ତି ଆଗତୁରା ଖାଆନ୍ତି।
ମୁଁ ତ ନେଇ ଆସିବି।
ଆଗରୁ ଯଦି କୁମାର ପୂର୍ଣ୍ଣିମାର ଜହ୍ନି ଓଷା ହୁଏ କି, ଜହ୍ନି ମାନେ
କିଏ ମିସ୍ କଲ୍ ମାରିଛି?
ମୋର ତ ଆମ୍ବ ଆମ୍ବ।
ସବୁ ପୂଜା କରିସାରିଲେ ଖାଆନ୍ତି, ପାଳନ୍ତି ସେମିତି।
ହଁ।
ରଖିଦେ।
ଆମର ସେମିତି ଗଉଡ଼ ଘର ପାଳନ୍ତି ସେଟାକୁ।
ମୋର ବି ଯୋଉ ଗ୍ରୀନ ଗ୍ରୀନ।
କ'ଣ ହୁଏ? ସେଇଥିପାଇଁ ଆଗ ପୂଜା ହୁଏ।
ନା, ଏ ବୋଉ ଉଦା ଗୁଡ଼ର ସବୁ କରିଦେଲା। ଅଳତା ୟା ଦେହରେ ଡବେ ଖଣ୍ଡେ ଅଳତା ପଶିକି ରହିଛି, ତା ଖାଲି କଡ଼େଇ ଦେବ ଗୋଟେ ଜାଗା, ତା ଦେହରୁ ବାହାରିବ, ସେଇଠି ଲଗେଇଦବ।
ହଁ, ବାହାରିବ। ହଁ, ଲଗେଇବ।
ତାକୁ ଆସିଲେ ମୁଁ ତାକୁ ଖେଞ୍ଚି କାଢି।
ଆଉ ଏଇଟା ଯୋଉ ଚୂନରେ ଏଇଟା ଯୋଉ ପଡ଼ିଛି, ଏଇଟା କାହିଁ ପଡ଼ିଛି?
ସେଇଟା ଝୋଟି ପଡ଼େ।
ହଁ, ଏମିତି ହିଁ ଝୋଟି ପଡ଼େ।
ହଁ, ସେଟା ସେମିତି ପଡ଼େ। ଆଉ ଆମର ତ ଘର ଚାରିଆଡ଼େ କଲର ଦିଆହେଇଛି, ଆଉ ଦିଆ ହଉନି। ଝୋଟି ସବୁ ଏଇଗୁଡ଼ା ସବୁ ଦିଆଯାଏ ଏଇ ଘର ଆଡ଼େ ସାରା।
ଏବେ ଆମେ କୁମ୍ଭ ଧରିକି, ମାନେ କଳସ ଯେଉଁଟାକୁ କୁମ୍ଭ କୁହାଯାଏ, କୁମ୍ଭ ବୁଡ଼ା ହୁଆ କୁହାଯାଏ ଏଠିକା ଭାଷାରେ, ତ ଯେଉଁଥିରେ ଆମେ ସେଇଟା ଧରିକିନା ଯାଉଛୁ ପୋଖରୀ ପାଖକୁ, ବୁଡ଼େଇକି ନେଇକି ଆସିବୁ। ସମସ୍ତେ ରେଡ଼ି, ଘରର ଯେତେକ ବୋହୂ ଆଉ ଝିଅମାନେ, ଯେହେତୁ ଆମେ ଏତିକି ଏବେ ପ୍ରେଜେଣ୍ଟ ଥିଲୁ ଆମ ଘରେ, ମୋ ଶ୍ୱଶୁର ଘରେ। ମୋ ଶ୍ୱଶୁର ଘରେ ବହୁତ ବଡ଼ ଫ୍ୟାମିଲି, ବହୁତ ସାରା ଲୋକ, ବଟ୍ ଏବେ ହୋଲି ପାଇଁ ଯେତିକି ଜଣ ଆସିପାରିଥିଲେ, ଆମେ ସେତିକି ଜଣ ମିଶିକି ଯାଉଛୁ ଏବେ କୁମ୍ଭ ବୁଡ଼େଇବା ପାଇଁ। ଇଏ ମୋର ବଡ଼ ଭାଉଜ, ଇଏ ସାନମା, ପଛପଟରେ ବୋଉ, ଇଏ ମୁଁ, ଇଏ ଜଣେ ଗାଁର ଝିଅ, ଆଉ ସିଏ ମୋ ନଣନ୍ଦ। ସବୁ ମିଶିକି ଯାଉଛୁ କୁମ୍ଭ ବୁଡ଼େଇବା ପାଇଁ। ସମସ୍ତେ ମିଶିକି ଚାଲିଲୁ କୁମ୍ଭ ବୁଡ଼େଇବା ପାଇଁ। ହେଇ ମୁଣ୍ଡରୁ ଖାଲି ଓଢ଼ଣା ଖସି ପଡ଼ୁଛି, ମୁଣ୍ଡରୁ ଖାଲି ଓଢ଼ଣା ଟେକା ଯାଉଛି। ବାଟରେ ତରତର କରିକି ମୁଁ ଆପଣଙ୍କୁ ଦେଖେଇ ଦେଇଛି ଜଲ୍ଦି ଜଲ୍ଦି କରିକି, ସ୍ପିଡ଼ ସ୍ପିଡ଼। I ଆମେ ପୋଖରୀ ପାଖରେ ପହଞ୍ଚିଗଲୁ। ସେଇଟା କାଁ ପୋଖରୀ ଥିଲା, ଟିକେ ଅପରିଷ୍କାର ହେଇଛି, କିନ୍ତୁ ଇଗ୍ନୋର କରିବେ, ବଟ୍ ସେ ପାଣି କିନ୍ତୁ ପବିତ୍ର। ସେଇଠୁ ଅଣାଯିବ, କଳସ ବୁଡ଼ାଯିବ। ଏଇ ମୋ ବଡ଼ ଶାଶୁ ପଶିଲେ ପୋଖରୀ ଭିତରକୁ, ମୋ ଭାଉଜ ଛିଡ଼ା ହେଇଛନ୍ତି। ଆମେ ସବୁ ରେଡ଼ି କଳସ ଧରିକି। ଖରା ଯେ ପୁରା ହିସାବ ବାହାରେ ଖରା, ଓଢ଼ଣାଟା ମୋତେ ବଞ୍ଚେଇ ଦେଲା, ଯାହା ହଉ। କଳସ ବୁଡ଼ାଯିବ, ବୁଡ଼େଇକି ଆମେ ତାପରେ ନେଇକି ଆସିବୁ। ଆପଣ ଟିକେ ଶୁଣେଇ ଦେଉଛି, ଶୁଣି ଦିଅନ୍ତୁ। ଆମେ ବି ଯିବା ବୁଡ଼େଇବାକୁ।
ନା ନା, ସିଏ ବୁଡେଇକି ଦେ।
ସିଆଡ଼େ
ଝୋଟି ନୁ ଚିନୁ।
ସିଆଡ଼େ ପୋଖରୀଟାର। ଏଇ ଯେତେଟା 5ଟା କି 6ଟା କଳସ ବୁଡ଼ା ହେଇଥିଲା, 5ଟା କଳସ ନା, 5ଟା କଳସ ବୁଡ଼ା ହେଇଥିଲା। ବୁଡ଼େଇକି ଧରିକି ଆମେ ସମସ୍ତେ ଦିଦିଟା ଆମ୍ବ ତ ଦେଖିପାରୁଥିବେ ଆପଣ କଳସରେ କେମିତି ଝୁଲୁଛି। ଏଇ ଚାଲିଲୁ ଆମେ ପୋଖରୀରୁ। ଆମେ ଏବେ ପୋଖରୀରୁ ରିଟର୍ନ ଫେରୁଛୁ ଏଇ ଲାଇନ୍ କରିକି, ଭାଉଜ, ମୁଁ, ସାନମା, ତାପରେ ମୋର ନଣନ୍ଦ, ଆଉ ସେଠି ବୋଉ ଅଛନ୍ତି ପଛରେ। ଏଇ ଜଲ୍ଦି ଜଲ୍ଦିରେ ପହଞ୍ଚିଯିବୁ ଆସିକି। ଏଇଟା ଆମ ଗାଁର ଟିକେ ନଜରାଟା ଦେଖି ଦେଇଥାନ୍ତୁ। ଇଏ ମୋର ଜଣେ ଦିଅର ହେବେ। ଏଇ ଭାଉଜ ତାଙ୍କୁ ବାଡ଼େଇ ଦେଇକି ପଳେଇ ଆସିଲେ। ଆମେ ଆସିକି ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମେ ଆସିକି ପହଞ୍ଚିଯିବୁ। ଆମ ଘରର ବି ନଜାରାଟା ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ମୋ ଘରର ନଜାରା, ଦେଖନ୍ତୁ। ଆମେ ଘର ପାଖରେ ଅଲମୋଷ୍ଟ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରିବେ, ଏବେ ଯେଉଁ ଝିଅଟି ଆସିବ ସେ ହେଉଛି ମୋ ଝିଆରୀ। ଯେହେତୁ ମୁଁ କଳସ ଧରିଥିଲି, ଶାଢ଼ୀ ତ ସମ୍ଭାଳି ଯାଉନଥିଲା ମୋ ଦ୍ୱାରା, ତେଣୁକରି ବ୍ଲଗ୍ଟା ସିଏ କରୁଥିଲେ। ହଁ, ସେ ଯାହା ହଲେଇ ମଲେଇ ଦେଇଛି ଭିଡ଼ିଓରେ, ଆଉ ତାକୁ ଇଗ୍ନୋର କରିଦେବେ। ଆପଣ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ। ଏବେ ଷ୍ଟାର୍ଟ ହେବ ପୂଜା। କୁମ୍ଭ ଆଣିକି ବସିଗଲା, ଏଇ କୁମ୍ଭ ପୂଜା ଷ୍ଟାର୍ଟ ହେଇଗଲା। ତାକୁ ଆକ୍ଚୁଆଲି କୁମ୍ଭକୁ ସଜା ହେଉଛି। ଯେମିତି ଦେଖିପାରୁଥିବେ ତଳେ ଝୋଟି ପଡ଼ିକି ଅଳତା ଲାଗିଛି, କୁମ୍ଭରେ ବି ପୁରା ଦିଆଗଲା ସେମିତି। ଏବେ କଳସଟା ବି ସଜାସଜି ହେଇଗଲା। ଏବେ ଷ୍ଟାର୍ଟ ହେଲା ପୂଜା। ପଇଡ଼ ଆକ୍ଚୁଆଲି ଦିଆଯିବ କଳସରେ। ଏଇଟା ଗଛରୁ, ଆମ ବାଡ଼ି ଗଛରୁ ବିଛା ହେଇକି ଅଣା ହେଇଥିଲା ପଇଡ଼। ପଇଡ଼ ଛିଡ଼ା ହେଇ ଗୋଟେ ଗୋଟେ ଏଇଠି କଳସରେ ଲଗାଯିବ। କଳସ ଉପରେ ଆମ୍ବ ପତ୍ର, ଆମ୍ବ ତ ଲାଗିଛି। ଏଇଟା ଚଉରା ପାଖରେ ବି ଗୋଟେ କଳସ ବସିଲା। ଏଇ ମୋ ଭାଉଜ ବସେଇ ଦେଲେ, ତାପରେ ଲୁଗା ଦିଆଗଲେ ପୂଜା ପାଇଁ। ସେଇଟା ବି ଅଳତାରେ ସଜା ହେଇଛି, ଦେଖନ୍ତୁ ଦେଖି। ତାପରେ ଏବେ ଆମେ ଚାଲିଲୁ ଘର ଭିତରକୁ। ଘର ଭିତରେ ଯାଇକି ଦେଖିବେ, ପହଞ୍ଚିବୁ। ପହଞ୍ଚିଲା ପରେ ସେଇଠି ଆଉ ଯେଉଁ ରେଷ୍ଟ ପୂଜା ଥିଲା, ସେ ପୂଜା ପାଇଁ ବି କରାଯିବ। ଏଇ ପୂଜା ହେଲା। ଆଉ ଦେଖନ୍ତୁ, ସେଇଠି ହେଇଗଲା ଆମର ପୂଜା, ରେଡ଼ି ହେଇଗଲା ସବୁ ଜିନିଷ। ଏବେ ବୋଉ ପୂଜା କରିଦେବେ। ଲୁଗା ଫୁଗା ବି ସବୁ ଦେଇଦେଲେ। ଏବେ ପୂଜା ପାଇଁ ରେଡ଼ି ହେଇଗଲେ ସମସ୍ତେ।
ଆଉ ଏଇଥିରେ ବାଡ଼ି ବି ଲାଗେ, ଆପଣମାନେ ଦେଖିପାରୁଥିବେ ସେପଟେ।
ଷଷ୍ଠ ଜାତି କିଏ ଅଛି?
ବାଡ଼ି କାହିଁ ପୂଜା ହୁଏ?
ନନ୍ଦ ଯଶୋଦା।
ଓହୋ, ସବୁ ବାଡ଼ି ଧରିକି ଯାଆନ୍ତି ବୁଲି କୃଷ୍ଣ।
ବାଡି ଖେଳ ଯୋଉ ହୁଏ, ବାଡି ଖେଳ ହବ ଆଜି। ବାଡି ଖେଳି ଖେଳି ଯିବେ କୁମ୍ଭ ନେଇକି କୁନୁଆକେ।
ଓହୋ, ହଁ।
ଆଉ ବ୍ୟାଣ୍ଡ ପାର୍ଟି ବାଜା ବାଜା ହବ। ସେ ସବୁ ଭାର କାନ୍ଧେଇକି ଯିବେ। ଆମର ଭାର କାନ୍ଧେଇକି ଯାଆନ୍ତିନି।
ଭାଇ, ଫୋନ ରିଙ୍ଗ ହେଲାଣି ଭାଉଜ।
ନାଇଁ।
ଏ ଆମେ କରି ଆଣିକି କରିଦଉ।
ଭାଇ, ଫୋନ ରିଙ୍ଗ।
ଏ ଲାଜ ମାଡ଼ିବ କହିବା ଆମେ ଯିବ।
ନା, ଆମର ନେଇକି ଯାଆନ୍ତି। ଏଇ ଯୋଉ ଗୋଟେ ଧୋବା ହାର ଆସିକି ବାହା ହେଇକି ରହିଲା ସେଇଠୁ କତିରୁ।
ଯାଆନ୍ତି ଆଗ।
ଏଇ ବୋଉ ଉଠିଗଲେ ଏଇଠି ଧରିକି।
ନା, ସେଠି ନାଗିଯିବ, ଆଣ୍ଠେଇ ନା ଛାଡି ଦେଇକି ନାଗିଯିବ।
ନାଗିଯିବ ତୁ ପିଣ୍ଡା ଉପରକୁ ଉଠିବ।
ପିଣ୍ଡା ପରକୁ ଉଠିବ।
କଣ କୋଉଠି?
ଆଉ ସେ ପିଣ୍ଡା ପରକୁ ଉଠି ଯାଇକି ଜୁହାର।
ସେଇ ପିଣ୍ଡା ଉପରେ ଯୋଉଠି, ହଁ ବାସ୍ ସେଇଠି।
ହଁ, ସେଇଠି।
ସେଇଟା କଳସ ଗୋଟେ ଜୁହାର ହବ।
ହଁ, ସେଇଠି ଜୁହାର। ଏ ଧଳା ଶାଢ଼ୀଟା ନାଗିଯିବ, ଚିହ୍ନ ହେଇଯିବ।
କଲର୍ ନେଲ୍ ପଲିସଟା ଲଗେଇଥିଲି। ମୁଁ ଏଇନା କହିଥାନ୍ତି ରେଡ଼୍ କଲର୍ ଲିପଷ୍ଟିକ୍ଟା ସେଇଥିପାଇଁ ଲଗେଇଥିଲି। ଏବେ ପୂଜାପୂଜି ସରିଗଲା, ଏବେ ପିଠାପଣାର ପାଳି ଚାଲିଲା। ପିଠା ରେଡ଼ି ହେଉଛି। ଏଇଟା ଆରିସା ପିଠା ହେଉଛି, ଗୁଡ଼ରେ ତିଆରି ହେଉଛି, ଚୁଲିରେ ଛଙ୍କା ହେଉଛି। ଆପଣମାନେ ଦେଖିପାରୁଥିବେ। ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଭିଡ଼ିଓଟା ଦେଖେଇ ଦେଉଛି। ଏଇଟା ସବୁ ଗାଈର ଖୁରା ଆଉ ଶିଙ୍ଗ ସେଇ ସେପ୍ରେ ବନା ହେଉଛି, କାହିଁକିନା ଗାଈଙ୍କୁ ବି ପୂଜା କରାହୁଏ ଏଥିରେ, ସେଥିପାଇଁ। ଦେଖନ୍ତୁ, ଠାକୁର ଘରେ ଲାଗେ ଏଇ ପିଠା ବନିକି ରେଡ଼ି। କ୍ଷୀରି ବସିଛି ସେପଟ ହାଣ୍ଡିରେ, ହାଣ୍ଡିଏ କ୍ଷୀରି। ତାପରେ ଏଇଠି ହେଉଛି ପରିବା କଟାକଟି ଚାଲିଛି।
ଖାଇବା ଖାଇବା ରେଡି ହଉଛି ନା? କେତେ ଲୋକଙ୍କୁ ଖାଇବାକୁ ଦିଆଯିବ ତ?
ଲଙ୍କା ମୋ ଭାଉଜ ବସିକି ବାଛୁଛନ୍ତି ଭଲ ଭଲ ଲଙ୍କା।
100 ଲୋକ।
ଏଇ ବେଶୀ।
ଏଇଠି ଛୁଇଁ, ବିନ୍ସ, ମଟର, ବନ୍ଧାକୋବି, ନା ସରି, ଫୁଲକୋବି, ବୋଇତାଳୁ ସବୁ କଟାକଟି ହେଇକି ଖାଇବା ରେଡ଼ି ହେଇଗଲା। ଏବେ ଠାକୁର ବିମାନରେ ଆସିକି ପହଞ୍ଚି ଯାଇଛନ୍ତି। ସେ ଏବେ ଏଇଠି ସବୁ ଆସ୍ଥାନ ପଡ଼ିଛି ତାଙ୍କ ପାଇଁ, ସେମାନେ ବସିବେ, ତାପରେ ପୂଜା ହେବ। ପୂଜା ହେଲା ପରେ ଟିକେ ଭଜନ କୀର୍ତ୍ତନ ବି ହେବ, ତାର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇଦେବି। ବଟ୍ ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ବ୍ଲଗ୍କୁ। ଏବେ ଆପଣ ଦେଖନ୍ତୁ, ଘରେ ପାନ ଭଙ୍ଗା ହେଉଛି, ତାଙ୍କ ପାଇଁ ଭୋଗ ବି ଠାକୁରଙ୍କ ପାଇଁ ରେଡ଼ି କରାଦିଆଯାଇଛି। ଏଇଠି ଏବେ ଦେଖିପାରିବେ, ହୋଲି ପାଇଁ ରଙ୍ଗ ବି ରଖାହେଇଛି ଆଣ୍ଡ ଦୀପ ବି, ଯେଉଁଟା ଠାକୁରଙ୍କ ପାଖରେ ଲାଗିବ। ନେକ୍ସଟ ପାର୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ନେକ୍ସଟ ପାର୍ଟ ମୁଁ ଆପଣଙ୍କୁ କାଲି ଅପଡ଼େଟ୍ କରିବି, ସେଇଟା ପାଇଁ ବି ୱେଟ୍ କରିବେ। ଆଜି ତ ମୁଁ ଆପଣଙ୍କୁ ହୋଲିର ଅଧା ଦିନ ହିଁ ଦେଖେଇଛି, ଲାଇକ୍ ଅଧା ବ୍ଲଗ୍ ଫାର୍ଷ୍ଟ ଦିନର। ସେକେଣ୍ଡ ଦିନର ବ୍ଲଗ୍ଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିଦେବି। Till then, keep watching, do like, share and subscribe to my channel. Bye bye, see you on the next vlog.